Hi all, good morning, good afternoon, good evening. ଏଥିରେ ଆମେ ଏଇ କ୍ଲାସ୍ରେ ଆମେ ଫିକ୍ସଡ ପ୍ରିପୋଜିସନ୍ସ ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ place preposition, time preposition, direction preposition, tricky preposition ସେଗୁଡ଼ାକ ଭିତରେ ଆମେ ବହୁତ ଭଲିକି ପଢ଼ିଛନ୍ତି। ଯଦି ସେଇ ଭିଡ଼ିଓ ଗୁଡ଼ାକ ଆଗରୁ ନ ଦେଖିଛ, ତାହେଲେ ପ୍ରଥମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିନିଅ। ତ ଚାଲ ଫିକ୍ସଡ ପ୍ରିପୋଜିସନ୍ ବିଷୟରେ ପଢ଼ିବା। ଫିକ୍ସଡ ପ୍ରିପୋଜିସନ୍ କ'ଣ ନା, a fixed preposition is a preposition that always follows certain verbs, adjectives or nouns. ତାମାନେ କ'ଣ, କେତୋଟା ନାଉନ୍, ଭର୍ବ ଆଉ ଆଡଜେକ୍ଟିଭ ପୂର୍ବରୁ ସେଇ ପ୍ରିପୋଜିସନ୍ ଲାଗିବ ହିଁ ଲାଗିବ। That is fixed. It is fixed because it doesn't change even the meaning seems unclear. ମିନିଂଟା ଯାହା ବି କ୍ଲିୟର ଆସୁ କି ନ ଆସୁ, ସେଇ ୱାର୍ଡ଼ ଥିଲେ ତା ପୂର୍ବରୁ ଏଇ ପ୍ରିପୋଜିସନ୍ ଲାଗିବ ହିଁ ଲାଗିବ। The preposition is linked to the word before it and must be memorized. Word ପୂର୍ବରୁ ସେ ପ୍ରିପୋଜିସନ୍ ଲାଗେ ଆଉ ଆମକୁ ଏଇଟା ମେମୋରାଇଜ୍ କରିବା ପାଇଁ ପଡ଼ିବ। ଡିପେଣ୍ଡ ପରେ, depends on the hard work. Depends ଯେଉଁ ଅଛି, ଡିପେଣ୍ଡ ପରେ ଇଏ କ'ଣ ଲାଗିବ? ଅନ୍ ଲାଗିବ ପ୍ରିପୋଜିସନ୍। ବିଲିଭ୍, ବିଲିଭ୍ ପରେ ଇନ୍ ଲାଗିବ। I believe in honest. Believe ପରେ ସବୁବେଳେ ପ୍ରିପୋଜିସନ୍ ଲାଗିବ ଇନ୍। ବିଲଙ୍ଗ, ବିଲଙ୍ଗ ପରେ ସବୁବେଳେ ଟୁ ଲାଗିବ। This pen belongs to me. Belong ପରେ ସବୁବେଳେ ଟୁ ଲାଗିବ। ସଫର, ସଫର ପରେ ସବୁବେଳେ ଫ୍ରମ୍ ଲାଗିବ। He suffers from fever. ସବୁବେଳେ ଏଇଟା ସଫର ପରେ ଫ୍ରମ୍ ଲାଗିବ। Agree with, I agree with your idea. Agree ପରେ ୱିଥ୍ ଲାଗିବ। Apologize, apologize for, apologize ପରେ ସବୁବେଳେ ଫର୍ ଲାଗିବ। She apologized for her mistake. Focus ପରେ ଅନ୍ ଲାଗିବ। ଯେତେବେଳେ ଫୋକସ୍ ଆମେ କହିବା, ତାପରେ ଅନ୍ ଲାଗିବ। Please focus on your studies. Focus ପରେ ସବୁବେଳେ ଅନ୍ ଲାଗିବ। ଡିଲ୍ ୱିଥ୍, ଡିଲ୍ ପରେ ସବୁବେଳେ ୱିଥ୍ ଲାଗିବ। We deal with this letter. ତ ଏଇସବୁ ଭର୍ବ ପ୍ରିପୋଜିସନ୍ ଗୁଡ଼ାକ କୁହାଯାଏ ଫିକ୍ସଡ ପ୍ରିପୋଜିସନ୍। ୟା ପରେ ଏଇଟା ଲାଗି ହିଁ ଲାଗିବ। That is fixed. ତ ଏଗୁଡ଼ା ସବୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ସେମିତି ଆଡଜେକ୍ଟିଭ, କେତେଟା ଆଡଜେକ୍ଟିଭ ଅଛି, ତାପରେ କେଉଁ ପ୍ରିପୋଜିସନ୍ ଲାଗିବ ସେଟା ଫିକ୍ସଡ। ଯେମିତି ଆଫ୍ରେଡ୍ ପରେ ଅଫ୍ ଲାଗିବ। Afraid of, she is afraid of snakes. Afraid ପରେ ଅଫ୍ ଲାଗିବ। Good at, he is good at painting. Good ପରେ ଏଟ୍ ଲାଗିବ। He is good at painting. Proud, proud ପରେ ଅଫ୍ ଲାଗିବ। I am proud of you. Proud ପରେ ସବୁବେଳେ ଅଫ୍ ଲାଗିବ। ଇଣ୍ଟରେଷ୍ଟେଡ୍ ଇନ୍, ଇଣ୍ଟରେଷ୍ଟେଡ୍ ପରେ ସବୁବେଳେ ଇନ୍ ଲାଗିବ। They are interested in music. Aware ପରେ ଅଫ୍ ଲାଗିବ। Aware of, I am aware of the problem. Aware ପରେ ଅଫ୍ ଲାଗିବ। ଡିଫରେଣ୍ଟ ଫ୍ରମ୍, ଡିଫରେଣ୍ଟ ପରେ ସବୁବେଳେ ଫ୍ରମ୍ ଲାଗିବ। His idea is different from mine. Different ପରେ ଫ୍ରମ୍ ଲାଗିବ। ଏଇସବୁ ଆଡଜେକ୍ଟିଭ ପରେ ଏଇସବୁ ପ୍ରିପୋଜିସନ୍ ଫିକ୍ସଡ, ସେଇଟା ଲାଗିବ ହିଁ ଲାଗିବ। ସେମିତି କେତେଟା ନାଉନ୍ ପରେ କେତେଟା ପ୍ରିପୋଜିସନ୍ ଅଛି ଯେଉଁଟା ଫିକ୍ସଡ। ଯେମିତି ରିଜନ୍ ପରେ ଫର୍ ଲାଗିବ। What is the reason for your absence? Reason ପରେ ଫର୍ ଲାଗିଲା। ସଲ୍ୟୁସନ୍ ପରେ ଟୁ ଲାଗିବ। There is no solution to the problem. Solution ପରେ ଟୁ ଲାଗିଲା। ସେମିତି ଆନ୍ସର୍ ପରେ ବି ଟୁ ଲାଗିବ। The answer to the question is easy. Answer ପରେ ଟୁ ଲାଗିଲା। ଡିମାଣ୍ଡ ପରେ ଫର୍ ଲାଗିବ। Here is a high demand for skilled workers. There is a high demand for skilled workers. ତ ଡିମାଣ୍ଡ ପରେ ସବୁବେଳେ ଫର୍ ଲାଗିବ। ଇଣ୍ଟରେଷ୍ଟ ପରେ ଇନ୍ ଲାଗିବ। He has no interest in politics. ତ ଇଣ୍ଟରେଷ୍ଟ ପରେ ଇନ୍ ଲାଗିଲା। ଏସବୁ ନାଉନ୍ ଅଛି, ନାଉନ୍ ପରେ ଏସବୁ ପ୍ରିପୋଜିସନ୍ ଗୁଡ଼ା ଫିକ୍ସଡ, ତୁମକୁ ମନେ ରଖିବା ପାଇଁ ପଡ଼ିବ। I depend on or at my parents. Depend ପରେ ମୁଁ କହିଥିଲି ସବୁବେଳେ ଅନ୍ ଲାଗିବ। He is good at cricket ଲାଗିବ। I apologize ପରେ କ'ଣ ଲାଗିବ? ଫର୍ ଲାଗେ। For the delay. She dash a job at the bank. She applied. Applied ପରେ ଫର୍ ଲାଗିବ। ଆପୋଲୋଜାଇଜ୍ ପରେ ଫର୍ ଲାଗିବ। She is angry with ଲାଗିବ। ଏଙ୍ଗ୍ରି ପରେ ୱିଥ୍ ଲାଗେ। ତ ଏଇ ଥିଲା କିଛିଟା କେତେଟା ଫିକ୍ସଡ ପ୍ରିପୋଜିସନ୍ ଆମେ ପଢ଼ିଲେ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଗ୍ରାମାରର ବହୁତ ସାରା ଭିଡ଼ିଓସ୍ ଆମ ଚ୍ୟାନେଲରେ ଅଛି, ସେଗୁଡ଼ାକ ପ୍ଲିଜ୍ ଦେଖ। ଆଉ ଯଦି ତୁମେ କିଛି ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛ, jobs related, resources related, interview preparation related, ସେଥିପାଇଁ ଆମର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଥିରେ ଜଏନ୍ କର। ଆମେ ସେଥିରେ ସବୁଦିନ ବହୁତ ସାରା ଅପଡ଼େଟ୍ସ ପୋଷ୍ଟ କରୁଛୁ। Thank you.